ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟରତ ବିଜୟ କୁମାର ବେହେରା।
ଧର୍ମଘଟ।
ଲକ୍ଷ୍ୟ ଉଦ୍ଦେଶ୍ୟ କଥା ଯେଉଁ ପଚାରୁଛନ୍ତି, ଆମେ ତିନି ତିନି ଥର ସରକାର ପାଖକୁ ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେବେ ଫଳପ୍ରଦ କରିନାହାନ୍ତି। କେବେ କୌଣସି ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ସମସ୍ୟା ଅଛି ତାକୁ କେବେ ଦୂର କରିନାହାନ୍ତି। ସେଥିପାଇଁ ଆମେ ଶେଷ ନିଷ୍ପତ୍ତି ଆମର ରାଜ୍ୟର କମିଟି ଅନୁସାରେ, ରାଜ୍ୟ ମେମ୍ବରଙ୍କର ଅନୁସାରେ ଆମେ ଆଜି ଏଠି ଧର୍ମଘଟର ଡାକରା ଦେଇଛନ୍ତି ଏବଂ ସମଗ୍ର ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଅଛି। ଏବଂ ଯେଉଁ ସଂଗଠନମାନେ ଆମକୁ ବିରୋଧ କରି ଆମକୁ ନୀଚ କରିବାକୁ ବହୁତ ସଂଗଠନ ଅଛନ୍ତି, କିନ୍ତୁ ଆଜି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆଜି ଡ୍ରାଇଭର ଭାଇମାନେ ନିଜ ଷ୍ଟେରିଂ ଛାଡ଼ି ଆଜି ରାଜରାସ୍ତାରେ ଅଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘକୁ ଏବଂ ଧନ୍ୟବାଦ ଦେବି ପ୍ରତ୍ୟେକ ମିଡ଼ିଆ ବନ୍ଧୁକୁ, ଯିଏକି ସରକାର ପାଖରେ ଆମ ଗୁହାରି ଶୁଣାଉଛନ୍ତି, ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ଆମକୁ ସହଯୋଗ କରୁଛନ୍ତି। ଜୟ।
আমার দাবি, আমার ଦାବି, আমার ଦାବି। ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ, ଜୟ ଜଗନ୍ନାଥ।
ମୁଁ ଗୋକୁଳ ଚନ୍ଦ୍ର ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଯେଉଁ ଓଡ଼ିଶା ସରକାରଙ୍କ ପାଖରେ ଦୁଇ ଦୁଇ ଥର କର୍ଣ୍ଣପାତ କରିଛନ୍ତି ଏ ବିଷୟରେ ଧର୍ମଘଟ ନେଇକି, ଏଥରକ ଓଡ଼ିଶା ସରକାର ରାଜି ହେବେ? ଆପଣଙ୍କ କଥା ଯେଉଁ ଦାବି ରଖିଛନ୍ତି, ସେ ଦାବିକି ରାଜି ହେବେ କି?
ନିଶ୍ଚିନ୍ତ ଭାବରେ। ଆମେ ଗୋଟେ କଥା ମୁଁ କହିବି, ଆମେ ବିଗତ ଦିନରେ କେତେ ଥର ଆମେ ଆନ୍ଦୋଳନ କରିସାରିଲୁଣି, କିନ୍ତୁ ସରକାର ଆମ କଥାରେ ରାଜି ହେଉନାହାନ୍ତି। ପ୍ରାୟ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ପ୍ରତାରଣା କରୁଛନ୍ତି। ପ୍ରତିଶ୍ରୁତି ଦେଇ ଆମକୁ ଯେଉଁ ଭଣ୍ଡେଇ ଦେଉଛନ୍ତି, ସେଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯାହାକି ଆମେ ବର୍ତ୍ତମାନ ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ।
ଏଇ ସଂଘକୁ କିଛି ଅନ୍ୟ ସଂଗଠନ ବିରୋଧ କରୁଛନ୍ତି, ସେ ସମ୍ପର୍କରେ କଣ?
ନିଶ୍ଚିନ୍ତ ଗୋଟିଏ କଥା କହିବି, ପ୍ରାୟ ଡ୍ରାଇଭର କହିବାକୁ ଗଲେ ଓଡ଼ିଶା ଡ୍ରାଇଭର ମହାସଂଘ, ଚାଳକ ଯେତିକି ସଂଘ ଆମକୁ ସପୋର୍ଟ କରୁଛନ୍ତି, ପ୍ରାୟ ଯେତିକି ଡ୍ରାଇଭର ଅଛନ୍ତି, ପ୍ରକୃତ ଡ୍ରାଇଭର ସମସ୍ତେ ସପୋର୍ଟିଂ କରୁଛନ୍ତି, ଯାହାଫଳରେ ଆଜି ରାଜପଥ ଜନଶୂନ୍ୟ ହୋଇପଡ଼ିଛି। ଆଉ କିଛି ଚକ୍ରାନ୍ତ କରି ଯେଉଁମାନେ ଡ୍ରାଇଭର ସଂଘ ତିଆରି କରିଛନ୍ତି, ସେଥିରେ ହୁଏତ ଡ୍ରାଇଭର ନାହାନ୍ତି। ଡ୍ରାଇଭର ଥିଲେ କିଛି ମାତ୍ରାରେ ଗାଡ଼ି ରୋଡ଼ ଉପରେ ଚାଲିଥାନ୍ତା, ଯାହାର ପ୍ରତିଫଳନ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଡ୍ରାଇଭର ମାନେ ଆଜି ସଂଘ ମାନେ ଯେଉଁମାନେ ପ୍ରକୃତ ଡ୍ରାଇଭର, ସେ ଆଜି ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକି ଆଜି ରାସ୍ତା ଜନଗହଳି ମାନେ ଜନଶୂନ୍ୟ ହେଇଯାଇଛି। ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଏଇ ରାଜରାସ୍ତାରେ ବସିଥିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।